ଆପଣଙ୍କୁ ଏହି ସକାଳର ଶୁଭେଚ୍ଛା ଜଣାଉଛି। ଆଜି ପବିତ୍ର ଗୋପାଷ୍ଟମୀ ଉତ୍ସବ, ଗୋପାଷ୍ଟମୀ ଉତ୍ସବ। ଏଇ ଯୋଉ ଗୋପାଷ୍ଟମୀ ଉତ୍ସବ ଆଜି ପବିତ୍ର ଦିନରେ ଏଇ ଆମେ ପହଞ୍ଚିଛୁ କଟକର ବାଲୁବଜାର, ଯେଉଁଠିକି ଚାଲିଛି କଟକ ମାରଓ୍ବାଡି ସମାଜ ଦ୍ୱାରା ଗୋଷ୍ଠାଷ୍ଟମୀ ପୂଜା, ଗୋମାତାଙ୍କ ପୂଜା। ପୌରାଣିକ ମତବାଦ ଅନୁଯାୟୀ ଗୋମାତାକୁ ଏତେ ପ୍ରାଧାନ୍ୟ ଦିଆଯାଇଛି, ଏତେ ପ୍ରାଧାନ୍ୟ ଦିଆଯାଇଛି, ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଗୋମାତା ପାର୍ଥବତ୍ସ ସୁଧୀର୍ଭୋକ୍ତାଂ ଦୁଗ୍ଧଂ ଗୀତାମୃତଂ ମହତ୍ ବସୁଦେବ ସୁତ ଦେବଂ କଂସ ଚାଣୂର ମର୍ଦ୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଗୀତାରେ ମଧ୍ୟ ଏଇ ଗୋମାତାଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ଏଇ ଗୋ ପୂଜନ ଉତ୍ସବ ଆଜି ଦେଖିବା ଏଇ ବାଲୁବଜାର ମାରଓ୍ବାଡି ହିନ୍ଦୀ ବିଦ୍ୟାଳୟରେ କଟକର ମାରଓ୍ବାଡି ସମାଜ ଦ୍ୱାରା। ଏହାର କଣ ମହତ୍ଵ, କେବେଠାରୁ ଚାଲିଲାଣି, କିଛି କର୍ମକର୍ତ୍ତାଙ୍କଠାରୁ ଏହାର ମତାମତ।
ମୁଁ ରମନ ବାଗାଡ଼ିଆ, କଟକ ମାରଓ୍ବାଡି ସମାଜର ଉପଦେଷ୍ଟା।
ଏଇ ପୂଜା ବିଷୟରେ ଆପଣ କଣ କହିବେ? କେବେଠୁ ଚାଲିଲାଣି ଆଉ କଣ ଏହାର ପ୍ରାଧାନ୍ୟ ଅଛି?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଗୋପାଷ୍ଟମୀ ଗୋଟେ ଦେବାଲିର 8 ଦିନ ପରେ ଗୋମାତାଙ୍କ ପୂଜା କରାଯାଏ। ପୌରାଣିକ ମାହାତ୍ମ୍ୟ ଆର ରହିଛି, ମାହାତ୍ମ୍ୟ ରହିଛି ଏବଂ ଯାହା ଆମ ହିନ୍ଦୁ ଧର୍ମରେ ଅଛି, ଗୋମାତାରେ ସବୁ ଦେବୀ ଦେବତା ବାସ କରନ୍ତି ଏବଂ ଗୋମାତାଙ୍କୁ ଏଇ ଦିନ ପୂଜା କଲେ ଆପଣ ପୁଣ୍ୟର ଭାଗିଦାର ହୁଅନ୍ତି। ଏ ଆମ ପୌରାଣିକ ମନ୍ତବ୍ୟ ରହିଛି ଏବଂ ସବୁ ସମୟରେ ଇଭେନ୍ ଭଗବାନ କୃଷ୍ଣ, ରାମ ସମସ୍ତେ ଗୋମାତାଙ୍କୁ ପୂଜା କରି ଆମକୁ ସମସ୍ତଙ୍କୁ ଧନ୍ୟ କରିଛନ୍ତି, ପୁରା ହିନ୍ଦୁ ସମାଜକୁ ଧନ୍ୟ କରିଛନ୍ତି। ଆଜି କଟକ ମାରଓ୍ବାଡି ସମାଜ ଅର୍ଣ୍ଣପୂର୍ଣ୍ଣା ଗୋଶାଳା ଜଗତପୁର ଠାରେ ଅବସ୍ଥିତ ଏହି ଗୋଶାଳାର ସହଯୋଗରେ ଆମେ ମାରଓ୍ବାଡି ହିନ୍ଦୀ ବିଦ୍ୟାଳୟ ବାଲୁବଜାର ପରିସରରେ ଏ ପୂଜାର ଆୟୋଜନ କରୁଛୁ। ସକାଳୁ 7ରୁ ପୂଜା ଆରମ୍ଭ ହେଇଛି ଏବଂ ଅବି ଦିନ 11ଟା ଉପରେ ହେଲାଣି। ପାଖାପାଖି 700 ଖଣ୍ଡେ ସ୍ତ୍ରୀ ଲୋକ, ପୁରୁଷ ଲୋକ ଆସି ପୂଜା କଲେଣି ଗୋମାତାକୁ ଏବଂ ଆଜି ଆମେ ସମସ୍ତେ ଉପସ୍ଥିତ ଜନସାଧାରଣଙ୍କୁ ତାଙ୍କୁ ଏଠି ଆସି ଏଇ ଗୋମାତା ପୂଜାରେ ଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଏ ପୂଜାର ଆମେ ହିନ୍ଦୁ ପ୍ରାଧାନ୍ୟ ଦେଶ, 80 ଭାଗ ଜନତା ଆମର ହିନ୍ଦୁ ଅଛନ୍ତି ଏଠି, କିନ୍ତୁ ସରକାର ଟିକେ ଆମର ଅଲଗା ପ୍ରକାର ଅଛନ୍ତି, ଗୋଟେ ସମ୍ବିଧାନ ସମ୍ବନ୍ଧ ବିବେକରେ ଚାଲିଛନ୍ତି। ସରକାରଙ୍କର ସେଟା ପ୍ରାଧାନ୍ୟ, ସେଟା ଅଧିକାର କ୍ଷେତ୍ର।
ମୁଁ କଟକ ମାରଓ୍ବାଡି ସମାଜର ଅଧ୍ୟକ୍ଷ।
ସମସ୍ତ ହିନ୍ଦୁ ପୁରାଣରେ ଆଜି ଗୋମାତାଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ଆପଣ ଆଜି ଏଠି ଗୋ ପୂଜା କରୁଛନ୍ତି, କେତେ ବର୍ଷ ହେଲା କଲେଣି, କଣ ମାହାତ୍ମ୍ୟ ରହିଛି ଟିକେ କହିବେ?
ଗୋ ପୂଜା ତ ଆମେ ଜନ୍ମ ନେଇଛୁ ତେବେଠୁ କରୁଛୁ, ଲେକିନ ଏଇଠି ଏ କାର୍ଯ୍ୟକ୍ରମ କିଛି ବର୍ଷ ହେଲା, ଆଜି ଦ୍ୱିତୀୟ ବର୍ଷ ଅଛି। ଏ କାର୍ଯ୍ୟକ୍ରମଟା ଆମେ କରୁଛୁ ଲୋକମାନଙ୍କ ସୁବିଧା ପାଇଁ। ଅର୍ଣ୍ଣପୂର୍ଣ୍ଣା ଗୋଶାଳାରୁ ଗାଈ ଆଣିକି ତାଙ୍କର ମୋ ସାଇଡ଼ରେ ବସିଛନ୍ତି ଶ୍ୟାମ ସୁନ୍ଦର ଭରାଲେଓ୍ବାଲା, ସହଯୋଗ କରିକି ଗାଈ ଏଇଠି ଆଣିଲେ। ଲୋକମାନଙ୍କୁ ପୂଜା କରିବାକୁ ବର୍ତ୍ତମାନ ଆଗେ ପୂଜା ସବୁ ଘରେ ଗାଈ ରହୁଥିଲେ, ପୂଜା କରୁଥିଲେ, ବର୍ତ୍ତମାନ ପୂଜା ପାଇଁ କଷ୍ଟ ହେଉଛି ବୋଲି ଏ ବ୍ୟବସ୍ଥା ସବୁ କରାହେଇଛି। ଲୋକମାନେ ତାର ସୁବିଧା ପାଇକି ପୂଜା କରିବାକୁ ବହୁତ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଏଠି ଆସିକି ପୂଜା କରିକି ଯାଇଛନ୍ତି।
କଣ ମାହାତ୍ମ୍ୟ ଏ ପୂଜାର ଅଛି?
ଗୋମାତା କହିଲେ ତ ସବୁ ଦେବୀ ଦେବତା, 33 କରୋଡ଼ ଦେବତା ତାଙ୍କ ଭିତରେ ବାସ କରୁଛନ୍ତି। ତ ଗୋମାତାଙ୍କୁ ତାଙ୍କ ପାଇଁ କିଛି ପରିଚୟ ଦେବା ଦରକାର ନାହିଁ ଆଉ କହିବା ବି ଦରକାର ନାହିଁ। ସେ ହେଉଛି ବହୁତ ଉଚ୍ଚ ସ୍ତରରେ ଠାକୁର କୃଷ୍ଣ ବି ତାଙ୍କୁ ମାନେ ଲାଳନ ପାଳନ କରିଛନ୍ତି। ତ ଗୋମାତା ଗୋମାତା ହିଁ ଅଛନ୍ତି, ତାଙ୍କୁ ସବୁବେଳକୁ ନମନ କରୁଛୁ ଆମେ। ଆଉ ଠାକୁର ଗୋମାତାଙ୍କ ସେବା ସମସ୍ତେ କରିବା ଆବଶ୍ୟକ, ଉଚିତ। ଆଉ ସରକାର ବି ଗୋମାତାଙ୍କୁ ଗୋଟେ ରାଷ୍ଟ୍ର ପଶୁ ହିସାବରେ ସମ୍ମାନ ଦେବା ଉଚିତ। ଠାକୁରଙ୍କ ଯାହା ଇଚ୍ଛା।